ବିଜେଡିର ମିଶ୍ରଣ ପର୍ବ। ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଶ୍ରୀହରି ନାୟକଙ୍କ ସମେତ ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ବିଜେଡିରେ ସାମିଲ ହୋଇଛନ୍ତି। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀହରି ଦଳରେ ମିଶିଥିବା କହିଛନ୍ତି। ବିଜେଡିରେ ନୂତନ ଭାବରେ ସାମିଲ ହୋଇଥିବା ନେତାଙ୍କୁ ସ୍ୱାଗତ କରିଥିଲେ ସାଂସଦ ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ 100ରୁ ଉର୍ଦ୍ଧ୍ୱ ସଂଗଠକ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପ୍ରଭାବରେ ଦଶପଲ୍ଲାରେ ବିଜେଡି ଅଧିକ ମଜବୁତ ହେବ।
ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ଶତାଧିକ ସମର୍ଥକ, ଶୁଭଚିନ୍ତକ ସମସ୍ତେ ଆଜି ସମ୍ମିଳିତ ହେଇଛନ୍ତି ଏ ଶଙ୍ଖ ଭବନରେ, ବିଜୁ ପରିବାରରେ, ବିଜୁ ଜନତା ଦଳରେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଜିର ଏହି ମିଶ୍ରଣ ଦ୍ୱାରା ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପୁଣି ଆହୁରି ତୃଣମୂଳ ସ୍ତରରେ ସଂଗଠିତ ହେବ ଏବଂ ସଫଳତାର ହାର ଆହୁରି ବଢ଼ିବ, ସେ ଆଶା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ରହିଛି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ଗୁରୁଜନ ଭାଇମାନଙ୍କୁ, ମୋର ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ସମାଜସେବୀ ହେଲେ ବି ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ଏ ଶଙ୍ଖ ଚିହ୍ନ ସମସ୍ତଙ୍କର ଗାଁ ଗାଁ ଘର ଘର ଆଜି ଚଞ୍ଚଳ ଛୁଟିଛି। ଭଲ ପାଉଛି ମୋ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଯେଉଁ ଭଲ ପାଇବା ଅଛି, ଆହୁରି ମୋ ଭଲ।